ଷ୍ଟଡି ୱାର୍ଲଡ 2.0ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି ବହୁତ ଇଣ୍ଟରେଷ୍ଟିଂ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଧ୍ୱନିର ତୀବ୍ରତା ମାପିବା ପାଇଁ କେଉଁ ଏକକର ବ୍ୟବହାର କରାଯାଏ? ଅପସନ୍ରେ ରହିଛି କିଲୋଗ୍ରାମ, ଡେସିବେଲ, କ୍ୟୁସେକ୍ସ, କିଲୋ ହର୍ଜ। ଯଦି ଆପଣମାନଙ୍କ ଭିତରୁ କେହି ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଡେସିବେଲର ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପୃଥିବୀରେ ଚନ୍ଦ୍ରକିରଣ ପଡ଼ିବାକୁ କେତେ ସମୟ ଲାଗେ? ଅପସନ୍ରେ ରହିଛି 2 ମିନିଟ୍, 2 ସେକେଣ୍ଡ, 1.3 ସେକେଣ୍ଡ, 5 ସେକେଣ୍ଡ। ଏହାର ଉତ୍ତର ହେଉଛି 1.3 ସେକେଣ୍ଡ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଶ୍ୱର କେଉଁ ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର? ଅପସନ୍ରେ ରହିଛି ପିଠା ପକ୍ଷୀ, ବାଦୁଡ଼ି, କିୱି, ଭଦଭଦଳିଆ। ତେବେ ଦେଖିବା ଏ ପ୍ରଶ୍ନର ଉତ୍ତର। ଭିଡ଼ିଓ ଭଲ ଲାଗୁଥିଲା ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ପିଠା ପକ୍ଷୀର ଡେଣାର ରଙ୍ଗ 9 ପ୍ରକାର। ଭାରତରେ ରିଜର୍ଭ ବ୍ୟାଙ୍କର ସ୍ଥାପନା କେବେ ହୋଇଥିଲା? ଆରବିଆଇର ସ୍ଥାପନା କେବେ ହୋଇଥିଲା? ଅପସନ୍ରେ ରହିଛି 1918, 1913, 1932, 1935। ତେବେ ଏହାର ଉତ୍ତର ହେଉଛି 1935 ମସିହାରେ ଆରବିଆଇର ସ୍ଥାପନା ହୋଇଥିଲା। ମଣିପୁରର ରାଜଧାନୀର ନାମ କ'ଣ? ଅପସନ୍ ଦେଖିବା। ଅପସନ୍ରେ ରହିଛି ଦିସପୁର, କୋହିମା, ଇମ୍ଫାଲ, ଅଗରତାଲା। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କର। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଗୋଟେ ସେୟାର କର। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ କେବେ ପାଳନ କରାଯାଏ? ଅପସନ୍ ହେଉଛି 12 ଜାନୁଆରୀ, 8 ସେପ୍ଟେମ୍ବର, 7 ମାର୍ଚ୍ଚ, 26 ଏପ୍ରିଲ। ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ ଏବେ ଜଷ୍ଟ ଯାଇଛି, 8 ସେପ୍ଟେମ୍ବରରେ ପାଳନ କରାଯାଏ। ଗୋଟିଏ ଟେବୁଲ ଉପରେ ଗୋଟିଏ ପ୍ଲେଟରେ 5ଟି କଦଳୀ ଅଛି। ତାକୁ ନ କାଟି ନ ଭାଙ୍ଗି 6 ଜଣ ଲୋକ କେମିତି ଖାଇବେ? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ସମୁଦାୟ 6ଟି କଦଳୀ ଅଛି। କେମିତି ନା ଗୋଟିଏ ଟେବୁଲ ଉପରେ ଗୋଟିଏ ପ୍ଲେଟ୍ରେ 5ଟି, ତା ଅର୍ଥ ଟେବୁଲ ଉପରେ ଗୋଟିଏ କଦଳୀ ଆଉ ଗୋଟେ ପ୍ଲେଟ୍ରେ 5ଟି କଦଳୀ, ତାହେଲେ ଟୋଟାଲ କେତେଟା ଅଛି? 6ଟା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଡ଼ିଓର ପ୍ରସାରଣ କେବେ ଆରମ୍ଭ ହୋଇଥିଲା? ଅପସନ୍ ରହିଛି 1925 ମସିହା, 1928 ମସିହା, 1930 ମସିହା, 1936 ମସିହା। ଭାରତରେ ରେଡ଼ିଓର ପ୍ରସାରଣ 1930 ମସିହାରେ ଆରମ୍ଭ ହୋଇଥିଲା। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଅପସନ୍ରେ ରହିଛି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା। ଏହି ପ୍ରଶ୍ନଟି ମଧ୍ୟ ଆପଣମାନଙ୍କ ପାଇଁ, ଯେଉଁମାନେ ଉତ୍ତର ଜାଣିଛ କମେଣ୍ଟ କରିବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅ। ଧନ୍ୟବାଦ।